ନମସ୍କାର, ନିକି କୁକିଂ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଫୁଲକୋବି ତରକାରୀ। ଆଉ ଦେଖନ୍ତୁ, ବହୁତ ସହଜ ଉପାୟରେ ହେଇଯାଉଛି ଆଉ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୁଁ ତା ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ଫୁଲକୋବି, ତାପରେ ଆଳୁ 2ଟା ଚୋପା ଛଡ଼େଇକି କାଟିକି ନେଇଛି। ତ ଦେଖନ୍ତୁ, ମସଲା ଏଠି ନେଇଛି ଗୋଟେ ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆବଶ୍ୟକ ଅନୁସାରେ, ଆଉ ଚିକେନ୍ ମସଲା ଗୋଟେ ଚାମଚ। ତାକୁ ମୁଁ ଭଲ ଭାବରେ ଏମିତି ପାଣି ଦେଇକି ମିଶାଇକି ରଖିଦେବି। ତ ଆଗକୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଢ଼େଇରେ ସୋରିଷ ତେଲ ନେଇଛି। ତାପରେ ପ୍ରଥମେ ମୁଁ ଆଳୁ ଆଉ ଫୁଲକୋବିକୁ ଭଲ ଭାବରେ ଭାଜିଦେବି। ଏଥିରେ ମୁଁ ପକାଇଦେବି ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ରରେ। ମୁଁ ଭଲ ଭାବରେ ଭାଜିଦେବି ତାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ହାଲକା ଲାଲ ହେଇ ଆସିଲାଣି। ସବୁକୁ ଗୋଟେ ଜାଗାରେ ବାହାର କରିଦେବା। ତାପରେ ପୁଣି କଢ଼େଇ ବସେଇକି ସେଇ କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ପକାଇବା କିଛି ଗରମ ମସଲା। ଦେଖନ୍ତୁ, ଏଥିରେ ମୁଁ ପକାଇଲି ଗୋଟେ ଚାମଚ ଜିରା, ତାପରେ ଖଣ୍ଡେ ଡାଲଚିନି, ଯାହା ସବୁ ଥିଲା ଗରମ ମସଲା ଖଣ୍ଡେ ଖଣ୍ଡେ ପକାଇଲି। ତାପରେ 2ଟା ଶୁଖିଲା ଲଙ୍କା। ତାପରେ ଏଥିରେ ପକାଇବି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ତାକୁ ମୁଁ ଏଥିରେ ପକାଇବି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ପିଆଜ ସବୁକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ହାଲକା ଲାଲ ହେଇ ଆସିଲାଣି। ତାପରେ ମୁଁ ଏଥିରେ ପକାଇଦେବି କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ଚାମଚ ହେବ। ତାକୁ ଭଲ ଭାବରେ ମିଶାଇଦେବି। ତାପରେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ, 2 ଚାମଚ ହେବ। ତାପରେ ତାକୁ ଭଲ ଭାବରେ ଭାଜିଦେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ପକାଇବା ଗୋଳେଇକି ରଖିଥିବା ମସଲା ସବୁକୁ ଏଥିରେ ଦେଇକି ଭଲ ଭାବରେ ଭାଜିଦେବା। ତାପରେ ଏଥିରେ ପକାଇବି ଗୋଟେ ବଡ଼ ସାଇଜ୍ର ଟମାଟର, ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡର କରିକି ନେବେ। ତାକୁ ମୁଁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଭାଜି ହେଇ ଆସିଲାଣି। ତାପରେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ମୁଁ ଦେଇଦେବି। ତାପରେ ଭଲ ଭାବରେ ମିଶାଇ ଦେବି। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି।
ତାପରେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ତାପରେ 5 ମିନିଟ୍ରେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ସିଝିକି ହେଇଗଲା ରେଡ଼ି ଆଉ କେମିତି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ଆଉ ଆପଣ ବି ଏମିତି ଥରେ ରୋଷେଇ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ରହିଲି, ବାଏ ବାଏ, ଟେକ୍ କେୟାର।